ଗୁରୁ ମହିମା ଅଲେଖ। ବନ୍ଧୁମାନେ, ଚାଲନ୍ତୁ ଆଜି ବୁଲିବା ଜୋରନ୍ଦା ବିଶ୍ୱ ପ୍ରସିଦ୍ଧ ମହିମା ଗାଦି ବା ମହିମା ସ୍ୱାମୀଙ୍କ ସମାଧି ପୀଠ। ବନ୍ଧୁମାନେ, ଆଜି ସନ୍ଧ୍ୟା ନୀତି ଦେଖିବା। ଏଇ ଦେଖନ୍ତୁ, ଦୂର ଦୂରାନ୍ତରରୁ, ଦେଶ ବାହାରୁ, ବିଦେଶରୁ ଇଟାଲୀ ପର୍ଯ୍ୟଟକମାନେ ବା ବିଦେଶୀ ଭକ୍ତମାନେ ଆସିଛନ୍ତି ମହିମା ଗାଦି ଦର୍ଶନ କରିବା ପାଇଁ। ଏମାନେ ସମସ୍ତେ ବିଦେଶୀ ଭକ୍ତ ଇଟାଲୀରୁ ଆସିଛନ୍ତି। ଆଜି ଆମେ ଦେଖିବା ମହିମା ଗାଦିର ସନ୍ଧ୍ୟା ନୀତି ଏବଂ ଭଜନ। ତା ସହିତ ଦୂର ଦୂର ଦୂରାନ୍ତରରୁ ଯେଉଁ ବିଦେଶୀ ଭକ୍ତମାନେ ଆସିଛନ୍ତି, କିପରି ଭାବରେ ମହିମା ଗାଦି ବୁଲୁଛନ୍ତି ଏବଂ ବାବାମାନଙ୍କର ନୀତି କିପରି ବାବାମାନେ କରନ୍ତି, ସେଗୁଡ଼ିକ ଭିଡ଼ିଓ କରୁଛନ୍ତି, ସେ ବିଷୟରେ ଆଗକୁ ଦେଖିବା। ଇଏ ହେଉଛି ଦେଖନ୍ତୁ ମହିମା ଗାଦିର ପଶ୍ଚିମ ଦ୍ୱାରର ଇଏ ଦୃଶ୍ୟ। ବାମ ପଟେ ଇଏ ହେଲା ପଶ୍ଚିମ ଦ୍ୱାର, ଗୁରୁ ଗାଦି, ମହିମା ଗାଦି। ମହିମା ଧର୍ମ ଓଡ଼ିଶାର ନିଜସ୍ୱ ଧର୍ମ। ଏହି ଧର୍ମ ଅଲେଖ ଧର୍ମ ବା କୁମ୍ଭୀର ପଟିଆ ଧର୍ମ ଭାବରେ ସୁପରିଚିତ। ମହିମା ଧର୍ମ ଊନବିଂଶ ଶତକରେ ମଧ୍ୟ ବଙ୍ଗଳାଦେଶ ଓ ନେପାଳରେ ପ୍ରଚାର ଓ ପ୍ରସାର ଲାଭ କରିପାରିଛି। ବିଶ୍ୱରେ ଯେଉଁ ସବୁ ଧର୍ମ ଏକେଶ୍ୱରବାଦ ଉପରେ ବିଶ୍ୱାସ କରନ୍ତି, ତନ୍ମଧ୍ୟରେ ଓଡ଼ିଶାର ମହିମା ଧର୍ମ ଅନ୍ୟତମ। ଏହି ଧର୍ମ ଏକ ସଂସ୍କାରବାଦୀ ଧର୍ମ। କହିବାକୁ ଗଲେ ମହିମା ଧର୍ମ ହିନ୍ଦୁ ଧର୍ମର ଏକ ସଂସ୍କାରପୂର୍ଣ୍ଣ ରୂପାନ୍ତର ମାତ୍ର। ବନ୍ଧୁମାନେ, ଦେଖନ୍ତୁ ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମହିମା ଗାଦି। ଗୁରୁ ମହିମା ଅଲେଖ। ଏଠି ଦେଖନ୍ତୁ, ବିଦେଶୀ ଭକ୍ତମାନେ ପାଖାପାଖି ମନ୍ଦିର ଭିତରେ ଆଜି 30ରୁ 40 ଜଣ ଆସିଛନ୍ତି ମହିମା ଗାଦିର ସନ୍ଧ୍ୟା ଦର୍ଶନ ଦେଖିବା ପାଇଁ। ବାବାମାନେ କିପରି ନୀତି କରନ୍ତି, ସେଗୁଡ଼ିକ ଦେଖିବା ପାଇଁ ଦେଶ ବିଦେଶରୁ ଭକ୍ତମାନେ ମଧ୍ୟ ଆସନ୍ତି ଏବଂ ଆଜି ମଧ୍ୟ ବିଦେଶୀ ପର୍ଯ୍ୟଟକ ଇଟାଲୀରୁ ଆସିଛନ୍ତି। ଦେଖିବା। ଏଠି ଦେଖନ୍ତୁ, ଇଏ ହେଉଛି ବିଶ୍ୱ ପ୍ରସିଦ୍ଧ ମହିମା ଗାଦିର ପରିସର। ମହିମା ଧର୍ମର ପ୍ରାଣ ପ୍ରତିଷ୍ଠାତା ହେଉଛନ୍ତି ମହିମା ସ୍ୱାମୀ ବା ମହିମା ଗୋସେଇଁ ଏବଂ ମୁଖ୍ୟ ପ୍ରଚାରକ ହେଉଛନ୍ତି ସନ୍ଥ କବି ଭୀମ ଭୋଇ। ଏଠି ଦେଖନ୍ତୁ ବନ୍ଧୁମାନେ, ଜଣେ ନୀତି ଦାୟିତ୍ୱରେ ଥିବା ବାବା ଘଣ୍ଟ ବଜେଇଲେଣି। ଏଠି ବି ଘଣ୍ଟ ବାଜିଲାଣି। ଚାଲନ୍ତୁ, ସନ୍ଧ୍ୟା ନୀତି କିଛି ସମୟ ମଧ୍ୟରେ ଆରମ୍ଭ ହୋଇଯିବ ଏବଂ ଆଜି ସନ୍ଧ୍ୟା ନୀତି ଦେଖିବା। ଏବଂ କେତେ ଦେଖନ୍ତୁ ବିଦେଶୀ ପର୍ଯ୍ୟଟକମାନେ ଆସିଛନ୍ତି ସନ୍ଧ୍ୟା ନୀତି ଦେଖିବା ପାଇଁ। ଆଗକୁ ଦେଖିବା। ବନ୍ଧୁମାନେ, ଦେଖନ୍ତୁ, ମହିମା ଗାଦିରେ ବାବା ନୀତି କରିବା ପାଇଁ ସନ୍ଧ୍ୟା ନୀତି ଯେଉଁ ଆରମ୍ଭ ହେଇଯିବ କିଛି ସମୟ ମଧ୍ୟରେ। ପିତ୍ତଳ ଗରାରେ ପାଣି ଆସିଲାଣି। ବର୍ତ୍ତମାନ ସେ ଯେଉଁ ସମ୍ମୁଖ ଭାଗଟିକୁ ତାକୁ ପରିଷ୍କାର କରାଯିବ। ଆମେ ଆଜି ସମ୍ପୂର୍ଣ୍ଣ ନୀତି ଦେଖିବା, ସନ୍ଧ୍ୟା ନୀତି। ଉତ୍କଳ ଅଥବା ଓଡ଼ିଶା ଏକ ପବିତ୍ର ତଥା ଧାର୍ମିକ ଭୂମି ଭାବରେ ସୁପରିଚିତ। ଏହି ମାଟିର ଧର୍ମ ଓ ସଂସ୍କୃତି ସ୍ୱତନ୍ତ୍ର ଗୌରବ ବହନ କରେ। ଏହି ମାଟିର ଆଚାର ବ୍ୟବହାର, ଚାଲିଚଳନରେ ସ୍ୱତନ୍ତ୍ର ବୈଶିଷ୍ଟ୍ୟ ରହିଛି। ଉତ୍କଳର ଜଗନ୍ନାଥ ଧର୍ମ ଓ ସଂସ୍କୃତି ସମଗ୍ର ବିଶ୍ୱ ପ୍ରାଣରେ ନୂତନ ସ୍ପନ୍ଦନ ସୃଷ୍ଟି କରେ। ପବିତ୍ର ଉତ୍କଳ ଭୂଖଣ୍ଡର ବୈଶିଷ୍ଟ୍ୟ ସମ୍ପର୍କରେ ମହାମନା କପିଳ ମୁନିଙ୍କ କପିଳ ସଂହିତାରେ ଉଲ୍ଲେଖ ଅଛି, ଦେଶମାନଙ୍କ ମଧ୍ୟରେ ଭାରତ ସର୍ବଶ୍ରେଷ୍ଠ, ତା ମଧ୍ୟରେ ଉତ୍କଳ ଅବସ୍ଥିତ। ଏହି ଉତ୍କଳ ସମାନ ଦେଶ ମହାମଣ୍ଡଳରେ ନାହିଁ। ବନ୍ଧୁମାନେ, ଉତ୍କଳ ଦେଶ ଆମ ଓଡ଼ିଶା ବହୁତ ପରିଚିତ ଏବଂ ଗର୍ବିତ। ଏଠି ଦେଖନ୍ତୁ, ନୀତି ଆରମ୍ଭ ହୋଇଯିବ। ବିଦେଶୀ ପର୍ଯ୍ୟଟକମାନଙ୍କର ଆଜି ଭିଡ଼ ଅଛି ସନ୍ଧ୍ୟା ସମୟରେ। ଆଜି ଆମେ ବୁଲିବା ଏବଂ ଦେଖିବା ମହିମା ଧର୍ମର ବାବାମାନେ କିପରି ଭାବରେ ମହିମା ସ୍ୱାମୀଙ୍କ ଉଦ୍ଦେଶ୍ୟରେ ସନ୍ଧ୍ୟା ନୀତି କରନ୍ତି, ଦେଖିବା। ଏଇଠି ଦେଖନ୍ତୁ ବନ୍ଧୁମାନେ, ଦୂର ଦୂରାନ୍ତରରୁ ଆସିଥିବା ଇଟାଲୀ ପର୍ଯ୍ୟଟକମାନେ କେତେ ସୁନ୍ଦର ଭାବରେ ସମସ୍ତେ ଧାଡ଼ି ହେଇ ବସିଛନ୍ତି। କିଛି ସମୟ ମଧ୍ୟରେ ଆରମ୍ଭ ହୋଇଯିବ ମହିମା ସ୍ୱାମୀଙ୍କର ସନ୍ଧ୍ୟା ନୀତି। ମହିମା ଗାଦିରେ କିପରି ସନ୍ଧ୍ୟା ନୀତି ହୁଏ, ଆଗକୁ ଦେଖିବା। ଏଠି ଦେଖନ୍ତୁ, ଇଏ ହେଉଛି ମହିମା ଗାଦିର ପୂର୍ବ ଦିଗର ଇଏ ଦୃଶ୍ୟ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ମହିମା ଗାଦିର ସମ୍ମୁଖ ଭାଗ ଇଏ ହେଉଛି। ଦେଖନ୍ତୁ ବନ୍ଧୁମାନେ, ମହିମା ସ୍ୱାମୀ ଯେଉଁ ମହିମା ଗାଦି ଅଛି, ତାର ଇଏ ପୂର୍ବ ଦିଗର ଦୃଶ୍ୟ, ଯେଉଁଠି ନୀତିକାର୍ଯ୍ୟ କରାଯାଏ। ବର୍ତ୍ତମାନ ପିତ୍ତଳ ଢାଳରେ, ପିତ୍ତଳ ଗରାରେ ପାଣିକୁ ଢାଳି ଏଇଠାରେ ପରିଷ୍କାର କରାଯାଉଛି। ଏଠି ଦେଖନ୍ତୁ, ନୀତି ଦାୟିତ୍ୱରେ ଦୁଇ ଜଣ ବକଳଧାରୀ ବାବା ଅଛନ୍ତି। ତଳେ ବନମାଳୀ ବାବା, ବାବା ବନମାଳୀ ଦାସ ଏବଂ ଆଉ ଜଣେ ବାବା ନୀତି ଦାୟିତ୍ୱରେ ଅଛନ୍ତି। ଦେଖନ୍ତୁ, କେତେ ଭକ୍ତ ପାଖାପାଖି ଆସିଗଲେଣି। ସନ୍ଧ୍ୟା ସମୟର ଇଏ ଦୃଶ୍ୟ। ବର୍ତ୍ତମାନ ମହିମା ଧର୍ମ ଭାରତ ବର୍ଷର ବିଭିନ୍ନ ପ୍ରାନ୍ତରେ ବହୁଳ ଭାବରେ ଲୋକପ୍ରିୟତା ଅର୍ଜନ କରିଛି। ବିଶ୍ୱର ବିଭିନ୍ନ କୋଣରେ ମହିମା ଧର୍ମର ମହିମାମୟ ଧ୍ୱଜା ଫରଫର ହୋଇ ଉଡ଼ିଲାଣି। ଏଠି ଦେଖନ୍ତୁ ବନ୍ଧୁମାନେ, ନୀତି କାର୍ଯ୍ୟ ଆରମ୍ଭ ହୋଇଗଲା। ଦୁଇ ଜଣ ବାବା କେତେ ସୁନ୍ଦର ଭାବରେ ନୀତି କରୁଛନ୍ତି। ଏମିତି ମହିମା ଗାଦିରେ ନୀତି କରାଯାଏ। ଚାଲନ୍ତୁ ଦେଖିବା। ବନ୍ଧୁମାନେ, ନୀତି ସରିଗଲା। ନୀତି ଦାୟିତ୍ୱରେ ଥିବା ବାବାମାନେ ବାହାରକୁ ଆସିବେ ଏବଂ ମହିମା ଗାଦିରେ ପୂର୍ବ ଦିଗରୁ ପଶ୍ଚିମ ଦିଗକୁ ମୁଖ କରି ସମସ୍ତ ବାବାମାନେ ଏକତ୍ରିତ ହେଇ ବିଭୁ ପ୍ରାର୍ଥନା କରିବେ। ଦେଖିବା, ଏଠି ଦେଖନ୍ତୁ, ସମସ୍ତ ବାବାମାନେ ମହିମା ସ୍ୱାମୀଙ୍କ ଉଦ୍ଦେଶ୍ୟରେ ପ୍ରଣାମ କରି ମହିମା ଅଲେଖ ଧ୍ୱନିରେ ଏଇ ଏରିଆ ଖଣ୍ଡିକ ଖଣ୍ଡମଣ୍ଡଳ ପ୍ରକମ୍ପିତ ହେବ। ଗୁରୁ ମହିମା ଅଲେଖ, ମହିମା ଅଲେଖ ଶରଣ ସମସ୍ତେ ବାବାମାନେ ଏକତ୍ରିତ ହେଇ ଉଚ୍ଚାରଣ କରିବେ। ଦେଖିବା କିପରି ମହିମା ସ୍ୱାମୀଙ୍କୁ ବିଭୁ ପ୍ରାର୍ଥନା କରାଯାଏ, ଚାଲନ୍ତୁ ଦେଖିବା। ବନ୍ଧୁମାନେ ଦେଖନ୍ତୁ, ପୂର୍ବ ଦିଗରେ ବିଦେଶୀ ପର୍ଯ୍ୟଟକ, ଇଟାଲୀରୁ ଆସିଥିବା ପର୍ଯ୍ୟଟକମାନେ କେତେ ସୁନ୍ଦର ଭାବରେ ଛିଡ଼ା ହେଇ ସମସ୍ତେ ଦେଖୁଛନ୍ତି କିପରି ମହିମା ଗାଦିରେ ବାବାମାନେ ମହିମା ସ୍ୱାମୀଙ୍କ ଉଦ୍ଦେଶ୍ୟରେ ସନ୍ଧ୍ୟା ନୀତି କରନ୍ତି ଏବଂ ସମସ୍ତେ ଏକତ୍ରିତ ହେଇ ବିଭୁ ପ୍ରାର୍ଥନା କରନ୍ତି ଏବଂ ସମସ୍ତେ ମହିମା ଅଲେଖ ଡାକ ଦିଅନ୍ତି, ସେଟା ଦେଖୁଛନ୍ତି। ଇଏ ହେଉଛି ପ୍ରସିଦ୍ଧ ମହିମା ଗାଦି, ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମହିମା ଗାଦିର ଇଏ ସନ୍ଧ୍ୟା ନୀତି। ଦେଖନ୍ତୁ କେତେ ସୁନ୍ଦର ଭାବରେ ସମସ୍ତ ବାବାମାନେ ଏକତ୍ରିତ ହୋଇଛନ୍ତି। ପୂର୍ବ ଦିଗରୁ ପଶ୍ଚିମ ଦିଗକୁ ମୁଖ କରି ସମସ୍ତେ ପ୍ରଣାମ କରୁଛନ୍ତି। ପଛରେ ବିଦେଶରୁ ଆସିଥିବା ଇଟାଲୀ ପର୍ଯ୍ୟଟକମାନେ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ଓଡ଼ିଶା ଜୋରନ୍ଦା ମହିମା ଗାଦିରେ, ଓଡ଼ିଶାର ଢେଙ୍କାନାଳର ଜୋରନ୍ଦା ମହିମା ଗାଦିରେ ବାବାମାନେ ନୀତି କରୁଛନ୍ତି। ଦେଖୁଛନ୍ତି ବିଦେଶୀ ପର୍ଯ୍ୟଟକମାନେ। ବିଭୁ ପ୍ରାର୍ଥନା ସରିଗଲା। ଦେଖନ୍ତୁ, ସମସ୍ତ ବାବାମାନେ ନିଜ ନିଜ ଭିତରେ ପ୍ରଣାମ ହେଉଛନ୍ତି ଏବଂ ନୀତି ଦାୟିତ୍ୱରେ ଥିବା ବାବାମାନଙ୍କୁ କିପରି ପ୍ରଣାମ କରୁଛନ୍ତି ଦେଖନ୍ତୁ। କିଛି ସମୟ ମଧ୍ୟରେ ଆରମ୍ଭ ହୋଇଯିବ ବେଢ଼ା ପରିକ୍ରମା ଭଜନ ଏବଂ ଯେଉଁ ବାବାମାନେ ନୀତି କରୁଥିଲେ ସେମାନେ ପୁନର୍ବାର ମହିମା ଗାଦି ଭିତରକୁ ପ୍ରବେଶ କରି ଆଉଥରେ ଗୋଟିଏ ଥର ଚାମର ଆଳତି କରିବେ ଏବଂ ମୁଖ୍ୟ ଦ୍ୱାର ଯେଉଁଟା ଅଛି ମହିମା ଗାଦିର ପୂର୍ବ ଦ୍ୱାର, ସେଟିକୁ ବନ୍ଦ କରିବେ। ସେଇଟା ଦେଖିବା। ଏଠି ଦେଖନ୍ତୁ, ବାହାରେ ବେଢ଼ା ପରିକ୍ରମା ଭଜନ ଆରମ୍ଭ ହୋଇଗଲାଣି ଏବଂ ମନ୍ଦିର ଭିତରକୁ ଦେଖନ୍ତୁ, ଦୁଇ ଜଣ ବାବା ଚାମର ଆଳତି କରିକି ଆସିଲେ। ତାପରେ ପୂର୍ବ ଦ୍ୱାରର ଫାଟକଟିକୁ ବନ୍ଦ କରାଯିବ ବା ଦ୍ୱାରଟିକୁ ବନ୍ଦ କରାଯିବ। ଭିତରେ ଚାମର ଆଳତି ଚାଲିଛି। ନୀତି ଦାୟିତ୍ୱରେ ଥିବା ଯେଉଁ ବାବାମାନେ ନୀତି କରୁଥିଲେ ଚାମର ଆଳତି କରିବେ, ତାପରେ ମନ୍ଦିରଟିକୁ ବନ୍ଦ କରିବେ। ବାହାରେ ବେଢ଼ା ପରିକ୍ରମା ଭଜନ ଆରମ୍ଭ ହୋଇଗଲାଣି। ଚାଲନ୍ତୁ ବନ୍ଧୁମାନେ, ଭଜନ ଦେଖିବା। ଗୁରୁ ମହିମା ଅଲେଖ।
ବନ୍ଧୁମାନେ, ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଗୁରୁ ମହିମା ଅଲେଖ।